ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସମ୍ବଲପୁର କୁଚିଣ୍ଡାରେ ଆଜି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ହିତାଧିକାରୀମାନଙ୍କୁ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ 1554 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି ଯେ ସମ୍ବଲପୁର ଶାଢ଼ୀ ସାରା ରାଜ୍ୟରେ ପରିଚୟ। 2022 ସୁଦ୍ଧା ସମସ୍ତ ସମ୍ବଲପୁରବାସୀ ପିଇବା ପାଣି ପାଇବେ। ଏହି କାର୍ଯ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉପସ୍ଥିତ ଥିଲେ। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ କୁଚିଣ୍ଡା ନିକଟ ଦେବଗଡ଼ ସହର ମହକୁମାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ। ଉଲ୍ଲେଖନୀୟ, ସମ୍ପ୍ରତି ମୁଖ୍ୟମନ୍ତ୍ରୀ ରାଜ୍ୟର ଅନେକ ଜିଲ୍ଲା ଗସ୍ତ କରି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ଆଗକୁ ଯେଉଁ ଜିଲ୍ଲାମାନଙ୍କୁ ଗସ୍ତ ହୋଇନି, ତ ଆଶା କରାଯାଉଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ତ ଜିଲ୍ଲା ଗସ୍ତ କରିକି ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ ବୋଲି। 2 ନମ୍ବର ଅପଡେଟ୍ ରହୁଛି, ଦେଶରେ କମୁଛି ସଂକ୍ରମଣ ହାର। 24 ଘଣ୍ଟାରେ 10,423 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 443 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର ଏବଂ ଜୟପୁର ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ। ଏବେ ଆପଣମାନେ ଭୁବନେଶ୍ୱରରୁ ସିଧାସଳଖ ଭାବରେ ରାଜସ୍ଥାନର ରାଜଧାନୀ ଜୟପୁରକୁ ଯାତ୍ରା କରିପାରିବେ। ଭୁବନେଶ୍ୱରରେ ଏବେ 11 ଲକ୍ଷ ରାଜଧାନୀବାସୀ ରହୁଥିବା ବେଳେ ସେମାନଙ୍କୁ ଜୟପୁର ଯିବା ପାଇଁ ଏବେ କୌଣସି ସମସ୍ୟା ହେବ ନାହିଁ। ବହୁ ଦିନର ଅପେକ୍ଷା ପରେ ଏବେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ପ୍ରୟାସ ପାଇଁ ଏହା ସଫଳ ହୋଇପାରିଛି। 4 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 327 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 191 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 136 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 44 ଜଣ ଶିଶୁ ଆଉ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 6 ନମ୍ବର ଅପଡେଟ୍ ରହୁଛି, ଆଜି ପୁଣି ପେଟ୍ରୋଲ ଦର ବଢ଼ିବା ଖବର ସମସ୍ତ ଲୋକଙ୍କୁ ଚିନ୍ତାରେ ପକାଇଛି। ଆଜି ପେଟ୍ରୋଲ ଦର 35 ପଇସା ବଢ଼ିଥିବା ବେଳେ ଡିଜେଲ ଦର ଅପରିବର୍ତ୍ତିତ ରହିଛି। 35 ପଇସା ବୃଦ୍ଧି ପରେ ଏବେ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 110 ଟଙ୍କା ରହିଥିବା ବେଳେ ଡିଜେଲ ଦର 98 ଟଙ୍କା 42 ପଇସା ରହିଛି। ସବୁଠାରୁ ବଡ଼ କଥା ହେଲା, ପେଟ୍ରୋଲ ଦର 35 ପଇସା ବୃଦ୍ଧି ପାଇଛି ଓଡ଼ିଶାରେ। ତ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 110 ଟଙ୍କା 69 ପଇସା ଥିବାବେଳେ ଡିଜେଲ ଦର 107 ଟଙ୍କା 39 ପଇସା ରହିଥିବା ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହୁଛି, କୋଭିଡ ମୃତକଙ୍କ ନିକଟ ସମ୍ପର୍କୀୟକୁ 50,000 ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ ପାଇଁ ରାଜ୍ୟ ସରକାର ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଲୋକେ ଯେପରି ସହଜ ଏବଂ ସୁବିଧାରେ ଆବେଦନ କରି ଟଙ୍କା ପାଇପାରିବେ, ସେଥିପାଇଁ ରାଜ୍ୟ IT ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଆପ୍ଲିକେସନ ସଫ୍ଟୱେୟାର ପ୍ରସ୍ତୁତ କରାଯାଇଛି। ଏହି ଜରିଆରେ ହିତାଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରିବେ। ମୃତକଙ୍କ ସମ୍ପର୍କୀୟକୁ ଡିବିଟି ଜରିଆରେ ଟଙ୍କା ପଠାଇ ଦିଆଯିବ। ଅଫଲାଇନରେ ଆବେଦନ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଇଂରାଜୀ ଏବଂ ଓଡ଼ିଆରେ ଜିଲ୍ଲାପାଳଙ୍କ ନିକଟରେ ଧାର୍ଯ୍ୟ ଫର୍ମାଟରେ ଆବେଦନ କରିବେ। ଗୋଟିଏ ମୃତ୍ୟୁ ପାଇଁ କେବଳ ଗୋଟିଏ ଦରଖାସ୍ତ ଗ୍ରହଣ କରାଯିବ। ଦରଖାସ୍ତ ସହିତ ଆବଶ୍ୟକ କାଗଜପତ୍ରକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ CPM ସଫ୍ଟୱେୟାରରେ ଅପଲୋଡ଼ କରିଦିଆଯିବ ବୋଲି ସୂଚନା ରହୁଛି। ଏହି ଆର୍ଥିକ ସହାୟତା ପ୍ରଦାନ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ଲିକେସନ କ୍ୟାପ୍ସ ମଧ୍ୟ ପ୍ରସ୍ତୁତ କରାଯାଇଛି। ତ ଦେଖନ୍ତୁ, ଯେଉଁମାନଙ୍କର କୋଭିଡ଼ରେ ମୃତ୍ୟୁ ହୋଇଥିଲା, ସେମାନଙ୍କ ପରିବାର ବର୍ଗ ଯାଇକି ଜିଲ୍ଲାପାଳ ଅଫିସରେ ଆବେଦନ କରନ୍ତୁ, ଯାହାଫଳରେ ସେମାନଙ୍କୁ 50,000 ଟଙ୍କା ମିଳିପାରିବ, ଯାହାକି ଡିବିଟି ଜରିଆରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାରେ 50,000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତ କାଲିଠାରୁ ସମସ୍ତେ ଆବେଦନ କରିପାରିବେ। ତେଣୁ ଜିଲ୍ଲାପାଳ ଅଫିସରେ ଯାଇକି ନିହାତି ଭାବେ ଫର୍ମଟି ପୂରଣ କରନ୍ତୁ। 8 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 4 ତାରିଖ ଦୀପାବଳି। ଦୀପାବଳି ପୂର୍ବରୁ ବାଣ ଫୁଟା ଏବଂ ବିକ୍ରି ନେଇ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ମହାମାରୀ କରୋନା ଦୃଷ୍ଟିରୁ ରାଜ୍ୟ ସରକାର ରାଜ୍ୟରେ ବାଣ ବିକ୍ରି, ଫୁଟାଇବା ପାଇଁ ନିଷିଦ୍ଧ କରିଥିଲେ। ହେଲେ ହାଇକୋର୍ଟଙ୍କ ରାୟ ପରେ ଦୀପାବଳିରେ ବାଣ ଫୁଟାଇବାକୁ ନେଇ ଏକ ସଂଶୋଧିତ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର। ଦୀପାବଳିରେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଦେଶରେ 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଲୋକସଭା ଓ ବିଧାନସଭା ନିର୍ବାଚନରେ ଭୋଟ ଗଣତି ଆଜି ସକାଳ 8ଟାରୁ ଆରମ୍ଭ ହୋଇଛି। ଏଥିରେ ତିନୋଟି ଲୋକସଭା ଆସନ ଏବଂ 29ଟି ବିଧାନସଭା ଆସନ ରହିଛି। ଗତ ଅକ୍ଟୋବର 30 ତାରିଖରେ ଏହି ସମସ୍ତ ଆସନର ଉପନିର୍ବାଚନ ହୋଇଥିଲା ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହୁଛି, ମହାକାଶରେ ଲଙ୍କା ଚାଷ, ଫଳିଲା ସବୁଜ ଓ ନାଲି ଲଙ୍କା। ଲଙ୍କା ତୋଳି ଚାଖିଲେ ମହାକାଶଚାରୀ ଆଉ ପ୍ରସ୍ତୁତ କଲେ ସ୍ପେସ୍ ଟାକୋ। ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉପରେ ଫଳିଲା ଲଙ୍କା। ଆମେ ଆପଣଙ୍କୁ କହୁଛୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର କଥା। ସେଠାରେ ପ୍ରଥମ ଥର ପାଇଁ ଲଙ୍କା ଚାଷ କରି ଏଥିରେ ସଫଳ ହୋଇଛନ୍ତି ମହାକାଶଚାରୀ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ମମିତା ମେହର ହତ୍ୟା ଘଟଣାରେ ଜୋର ଧରିଲା ପ୍ରତିବାଦ। ସାରା ରାଜ୍ୟରେ ପ୍ରତିବାଦ ଓ ବିକ୍ଷୋଭ ଜାରି ରହିଥିବା ବେଳେ ଏବେ ଓଡ଼ିଶା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଆସନ୍ତା 12 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ମମିତା ମେହର ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ଅପରାଧୀକୁ ଘଣ୍ଟ ଘୋଡ଼ାଉଥିବା କଂଗ୍ରେସ ଅଭିଯୋଗ କରିଛି। ମମିତା ହତ୍ୟା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ହେଉଥିବା ବେଳେ ତାଙ୍କୁ କ'ଣ ପାଇଁ ବହିଷ୍କାର କରାଯାଉନି? ମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରମାଣ ଥାଇ ମଧ୍ୟ ମକଦ୍ଦମା ମଧ୍ୟ ହେଉନାହିଁ। ଯାହାକି ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ଅପରାଧ ମଧ୍ୟ ମୁଣ୍ଡ ଟେକିଲାଣି। ଆସନ୍ତା 10 ଦିନ ଭିତରେ ଦିବ୍ୟଶଙ୍କରଙ୍କ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାନଗଲେ ନଭେମ୍ବର ମାସ 12 ତାରିଖରେ ଓଡ଼ିଶା ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ, ଯାହାକି ଗୋଟେ ବହୁତ ବଡ଼ ସୂଚନା। 12 ନମ୍ବର ଅପଡେଟ୍ ରହୁଛି, ପୁଣି କ୍ରିକେଟ ମଇଦାନକୁ ଫେରିବେ ଭାରତର ପୂର୍ବତନ ବିସ୍ଫୋରକ ଅଲରାଉଣ୍ଡର ଯୁବରାଜ ସିଂ। ଆସନ୍ତା 2022 ଫେବୃଆରୀ ମାସରେ କ୍ରିକେଟ ମଇଦାନକୁ ଫେରିବେ ବୋଲି ଯୁବରାଜ ନିଜେ ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟରେ ଯୁବରାଜ ଲେଖିଛନ୍ତି, "ଭଗବାନ ତୁମର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ଜନସାଧାରଣଙ୍କର ଇଚ୍ଛା ପାଇଁ ଆସନ୍ତା ଫେବୃଆରୀ ମାସରେ ମୁଁ ପଡ଼ିଆକୁ ଫେରିବି ବୋଲି ଆଶାବାଦୀ ଅଛି।" 13 ନମ୍ବର ଅପଡେଟ୍ ରହିଛି, ରୋହିତ ଶର୍ମା ହୋଇପାରନ୍ତି ଟିମ୍ ଇଣ୍ଡିଆର ନୂଆ ଟି20 କ୍ୟାପ୍ଟେନ୍। ଖୁବ୍ ଶୀଘ୍ର ହୋଇପାରେ ଘୋଷଣା ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ମିଳିଲାନି ମନରେଗା ମଜୁରୀ। 6 ମାସ ପର୍ଯ୍ୟନ୍ତ ଅପେକ୍ଷା କଲେ, ଶେଷରେ ନିରାଶ ହୋଇ ଗାଁ ଛାଡ଼ିଲେ 40ରୁ ଅଧିକ ଶ୍ରମିକ ପରିବାର। ଆନ୍ଧ୍ର ଚାଲିଗଲେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ପଞ୍ଚାୟତର ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। 40ରୁ ଅଧିକ ଶ୍ରମିକ ପରିବାର ସହିତ ଆନ୍ଧ୍ରର ସାଲୁରରେ ପହଞ୍ଚି ଯାଇଥିଲେ। ରାଜ୍ୟ ବାହାରେ ଦୈନିକ ମଜୁରୀ 600 ଟଙ୍କା ମିଳିବ ବୋଲି ଶୁଣି ଆନ୍ଧ୍ର ଚାଲି ଯାଇଥିବା ସେ କହିଛନ୍ତି। 15 ନମ୍ବର ଅପଡେଟ୍ ରହୁଛି, ଆଜି ବଲିଉଡର ବାଦଶାହ ଶାହରୁଖ ଖାନଙ୍କ ଜନ୍ମଦିନ। ସେ 56 ବର୍ଷରେ ପାଦ ରଖିଛନ୍ତି। କିଙ୍ଗ ଖାନଙ୍କ ଜନ୍ମଦିନକୁ ପ୍ରତିବର୍ଷ ଏକ ନିଆରା ଅନ୍ଦାଜରେ ତାଙ୍କର ଫ୍ୟାନ୍ମାନେ ପାଳନ କରନ୍ତି। ଚଳିତ ବର୍ଷ ମଧ୍ୟ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଗତକାଲି ରାତିରୁ ତାଙ୍କ ଘର ମନ୍ନତ ବାହାରେ ଫ୍ୟାନ୍ମାନଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। 16 ନମ୍ବର ଅପଡେଟ୍ ରହୁଛି, ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 2021-22 ବର୍ଷର ବଜେଟ୍ ନେଇ ହେବ ଆଲୋଚନା। 17 ନମ୍ବର ଅପଡେଟ୍ ରହୁଛି, ଆଇପିଏଲ୍ 2022 ପୂର୍ବରୁ ମେଗା ନିଲାମ ଅନୁଷ୍ଠିତ ହେବ। କିଛି ମନୋନୀତ ଖେଳାଳିଙ୍କ ବ୍ୟତୀତ ସମସ୍ତଙ୍କୁ ନିଲାମରେ ସାମିଲ ହେବାକୁ ପଡ଼ିବ। ଏହି ସମୟରେ ସିଏସ୍କେ ଅଧିନାୟକ ଏମ୍ଏସ୍ ଧୋନି ଚାହୁଁନାହାନ୍ତି ଯେ ତାଙ୍କ ଦଳ ତାଙ୍କୁ ବଜାଇ ରଖୁ। ଦଳ ତାଙ୍କ ଉପରେ ଟଙ୍କା ନଷ୍ଟ କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଓ ଶିକର ରେଳ ଷ୍ଟେସନ ମଝିରେ ଦୀର୍ଘ ସମୟ ଧରି ତପସ୍ୱିନୀ ଏକ୍ସପ୍ରେସ୍ ଅଟକି ରହିଥିବାର ଖବର ମିଳିଛି। ହାଇ ପାୱାର ଲାଇନ୍ ଛିଣ୍ଡି ଯାଇଥିବା ଯୋଗୁଁ ଟ୍ରେନ୍ଟି ଅଟକି ଯାଇଥିବା କୁହାଯାଉଛି। ଜଙ୍ଗଲ ଭିତରେ ତପସ୍ୱିନୀ ଏକ୍ସପ୍ରେସ୍ ଅଟକିଥିବା ହେତୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। 19 ନମ୍ବର ଅପଡେଟ୍ ରହୁଛି, ଚାଷୀ ଜାଣିନି, ହେଲେ ତାଙ୍କ ନାଁରେ ଋଣ ଉଠିଛି। ଏବେ ଋଣ ସୁଝିବାକୁ କହିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକରେ ଏଭଳି ଚଞ୍ଚକତା ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ବ୍ଲକର ଜାମୁଗାଁ, ବୈରାସର ଏବଂ ବୁବେଲ ପେକ୍ସର ଚାଷୀମାନେ ବଲାଙ୍ଗୀର ସଦର ସମବାୟ ବ୍ୟାଙ୍କ ଶାଖା ଘେରାଉ କରିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଚଞ୍ଚକତା କରି ଚାଷୀଙ୍କୁ ନ ଜଣାଇ କୋଟି କୋଟି ଟଙ୍କା ଉଠେଇ ନେଇଛନ୍ତି। ବାରମ୍ବାର ଖାତା ଅପଡେଟ୍ କରିବାକୁ କହିଲେ କରୁନଥିବା ଚାଷୀ ଅଭିଯୋଗ କରିବା ସହିତ ତଦନ୍ତ ଦାବି କରିଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଖୁବ୍ ଶୀଘ୍ର ଭାରତ ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣକୁ ସେ ସ୍ୱୀକାର କରିବା ସହିତ ଭାରତ ଆସିବା ନେଇ ସମ୍ମତି ପ୍ରକାଶ କରିଛନ୍ତି। ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ମଙ୍ଗଳବାର କହିଛନ୍ତି ଯେ ପରିସ୍ଥିତିକୁ ଦେଖି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଭାରତ ଆସିବା ନେଇ ଯୋଜନା କରିବେ। 21 ନମ୍ବର ଅପଡେଟ୍ ରହୁଛି ଇ ଶ୍ରମ କାର୍ଡକୁ ନେଇକି। ଇ ଶ୍ରମ କାର୍ଡ ଥିଲେ ଆପଣମାନଙ୍କୁ ମିଳିପାରିବ ଟଙ୍କା।
କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଗୁମର ଖୋଲିଦେଲେ ମହିଳା। ଶ୍ରମିକ କାର୍ଡ଼ ପାଇଁ ଟଙ୍କା କାରବାର ଅଭିଯୋଗ ଆଣିବା ପରେ ରାଗିଗଲେ କେନ୍ଦ୍ରମନ୍ତ୍ରୀ। ଇ ଶ୍ରମିକ କାର୍ଡ଼ ପାଇଁ ଜଣେ ମହିଳାଙ୍କଠାରୁ 100 ଟଙ୍କା ନିଆଯାଇଥିବା ଅଭିଯୋଗ ଆଣିବା ପରେ କେନ୍ଦ୍ର ରାଷ୍ଟ୍ର ଶ୍ରମ ମନ୍ତ୍ରୀ ରାମେଶ୍ୱର ତେଲି ରାଗି ଯାଇଥିଲେ। ତୁରନ୍ତ ସମ୍ପୃକ୍ତ ମହିଳାଙ୍କୁ ଟଙ୍କା ଫେରାଇବା ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେହିପରି ଯେଉଁମାନଙ୍କଠାରୁ ଟଙ୍କା ନିଆଯାଇଛି, ସେମାନଙ୍କୁ ଫେରାଇ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟକ୍ରମ ସରିବା ପରେ ସେଇ ଯେଉଁ ମହିଳା, ତାଙ୍କ ନାଁ ଥିଲା କିରଣ ଦେବୀକୁ ପୁରା ଘଟଣା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିଲେ। ସେ କହିଥିଲେ ଯେ ସେ ଇ ଶ୍ରମ କାର୍ଡ଼ ଗାଁରୁ ପାଇଥିଲେ। କାର୍ଡ଼ଟିକୁ ତିଆରି କରିବା ପାଇଁ ସିଏ 100 ଟଙ୍କା ଦେଇଥିଲେ। ତ ସୂଚନା ଅନୁଯାୟୀ, ଉକ୍ତ ପ୍ରୋଜେକ୍ଟ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 704 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ତ ଯାହାଫଳରେ ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ପାଇଁ କାହାକୁ ପଇସା ଦେଇଛନ୍ତି, ତାହେଲେ ସେ ପଇସା ଫେରସ୍ତ କରିବେ ବୋଲି ତଥ୍ୟ ରହୁଛି, ଯାହାଫଳରେ ଆପଣମାନେ ନିଜ ପଇସାକୁ ଫେରି ପାଇବେ। ଆଉ ବର୍ତ୍ତମାନ ଯେଉଁ ବହୁତ ସାରା ନ୍ୟୁଜ୍ ଆସୁଛି, ଆପଣଙ୍କୁ 5000 ମିଳିବ, କେତେ ଟଙ୍କା ମିଳିବ, ସେମିତି କିଛି ଆପଣଙ୍କୁ ପଇସା ମିଳିବାର ନାହିଁ। କେବଳ ଯେଉଁ ପଇସା ଦେଇକି ଆପଣମାନେ ଇ ଶ୍ରମ କାର୍ଡ଼ ବନେଇଥିଲେ, ସେଇ ପଇସା ଆପଣମାନେ ଫେରି ପାଇବେ, ଯାହାକି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 22 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତଙ୍କ ପାଇଁ। କାଳିଆ ଯୋଜନାର ସପ୍ତମ କିସ୍ତି ଆପଣଙ୍କୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମିଳିବାର ବହୁତ ଚାନ୍ସେସ୍ ରହିଛି। ତ ଯେଉଁମାନଙ୍କୁ ଷଷ୍ଠ କିସ୍ତି ମିଳିସାରିଛି, ସେମାନଙ୍କୁ ସପ୍ତମ କିସ୍ତି ମିଳିଯିବ। ଦେଖନ୍ତୁ, ବହୁତ ସାରା ଲୋକଙ୍କ ନାମକୁ ଅଲରେଡ଼ି କାଟି ଦିଆଯାଇଛି, କାରଣ ସେମାନଙ୍କୁ ଅଯୋଗ୍ୟ ହିତାଧିକାରୀ ଭାବରେ ବିବେଚିତ କରିକି କାଟି ଦିଆଯାଇଛି, ଯାହାଫଳରେ ସେମାନଙ୍କୁ ଆଗକୁ ପଇସା ମିଳିବାର ନାହିଁ। ତେଣୁ ସମସ୍ତେ ଲିଷ୍ଟ ଚେକ୍ କରିଦିଅନ୍ତୁ, ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ନାଁ ଥିବ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ଆଗକୁ ପଇସା ମିଳିବ। ଭୂମିହୀନ ହୁଅନ୍ତୁ କି କ୍ଷୁଦ୍ର ନାମମାତ୍ର ଚାଷୀ ହୁଅନ୍ତୁ, ସମସ୍ତଙ୍କୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଇସା ମିଳିବ ବୋଲି ତଥ୍ୟ ରହୁଛି। ତ ଯାହାକି ଥିଲା ଏଇ ଟପ୍ ନ୍ୟୁଜେସ୍। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ଼୍ କରନ୍ତୁ, ପଇସା କମାନ୍ତୁ। ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। Thank you for watching this video. Jay Jagannath, Vande Mataram.